ମା ଏବେ ଆକ୍ଚୁଆଲି ଗୁହାଳ ଘର ସଫା କରୁଛି, ମାନେ ବିଲିଭ୍ କରିବେନି, ଗାଈ ଏମିତି ହଗିଛନ୍ତି, ମାନେ ଗନ୍ଧ, ମାନେ ଅଲଗା ପ୍ରକାର ଗନ୍ଧ।
ହଁ, ଗନ୍ଧ ନା ଗନ୍ଧ ହଉଛି ତତେ? ତୋର ଗନ୍ଧ ହଉଛି?
ଆଉ ଗନ୍ଧ ହଉନି? ତ ଗନ୍ଧ ହଉନି
ହଁ, ଗୋବର ନା ପବିତ୍ର ହଉଛୁ।
ମାଲୁ।
ଗୋବର ଗନ୍ଧ ହଉଛି।
ମୋ ମା କ୍ଷୀର ଦବ ବୋଲି ତା କିଷାନ କିସ ଖାଇଦଉଛି, ସେ ଗାଈ ଗୁଡା ଭାରି ଜୋରେ ହଗିଲା ବେଳେ ଗନ୍ଧ ହଉଛନ୍ତି।
ହଁ, ଆହୁରି କିଛି ତୁ କହନା ତୁ। ମୁଁ ତ ଦିନ ଗୋଟେ ଦିନ ପଳେଇ ଘରକୁ ଯିବୁନି ପୁଣି ଜଣା ହଉଛି।
କିଏ ଘରେ କିଅ ତ ଗାଈ ସାଙ୍ଗରେ ନେଇ ପଳେଇବୁ, ବେକରେ ବାନ୍ଧିକି ତ ବେକର।
ତୁ ଘରେ କିଏ କେଠି ପଳେଇବୁ? ହଁ ନା, କାଇଁ ଦୁଧ ଖାଇଲା ତ କାଇଁ ଗନ୍ଧ ହଉଛି ବୋଲି କହୁନ।
ହଁ, ମୁଁ ଖାଏନି ଦୁଧ,
ହଁ, ସେ କିଛି ଦିନ ହେଲା ମୋଟା ହେଇଯାଉଛୁ ବୋଲି ଦୁଧ ଖାଉନୁ ଆଉ।
ମୁଁ ଖାଉ ନାହିଁ। ତୁ ତୋର ଖାଉଛୁ, ତୋର ଦଉଛୁ।
ହଁ ହଁ, ହଉ ଠିକ ଅଛି। ଯେଉଁମାନେ କହୁଛନ୍ତି ସେ କ୍ଷୀର ଖାଉନି, ଯେତେବେଳେ ଖାଇବ ସିଏ ହର୍ଲିକ୍ସ ଗୋଳେଇକି କ୍ଷୀର, ସେତେବେଳେ ମୁଁ ଦେଖିବି।
ହଁ, ମୁଁ ଖାଏନି ଆକ୍ଚୁଆଲି। ସତ କଥା କହିବାକୁ ଗଲେ ମୁଁ ଏବେ ମୋଟେ କ୍ଷୀର ଫିର ଖାଉନି, କାହିଁକିନା ଯେହେତୁ ମୁଁ ଟିକେ ମୋଟା ହେଇଗଲେଣି, ତ ପତଳା ହେବା ପାଇଁ ଚେଷ୍ଟା କରୁଛି, ସତ କଥା।
ହଁ,
ଆଉ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଏବେ କ'ଣ କରୁଛି। ତ ଜାଣିଥିବେ ରାତି ପାଇଲେ ତାର ଡ୍ୟୁଟି କ'ଣ ଜାଣିଛ ନା? ଗୁହ କପଡ଼ା ଧୋଇବା। ଦେଖ, ମାର ଡ୍ୟୁଟି ହେଉଛି ଗାଈ ଗୁହ ସଫା କରିବା, ଲକ୍ଷ୍ମୀର ଡ୍ୟୁଟି ହେଉଛି ସାଇ ଗୁହ ସଫା କରିବା।
ମୁଁ ସାଇର ଗୁଅ ସଫା କରୁନି, ସାଇର ଡ୍ରେସ୍ ସଫା କରୁଛି।
ଆକ୍ଚୁଆଲି ସେ କ'ଣ ନା କନା ମାନେ ତ ହଗି ଦିଏ, ଲକ୍ଷ୍ମୀ ତ ବ୍ରସ୍ ପକେଇ ସଫା କରୁছে, ତ ଦେଖିବ।
ହଁ, ମିଛ କଥା କାହିଁ କହୁଛ? କନା କଣା ଗାଈ ଗୁଡ଼ା ହଗୁଛନ୍ତି, ମୋ ସାଇ ହଗୁନି।
ନା, ସିଏ ଖାଲି ପାଣି ପାଣି ଛାଡୁଛି।
ହୁଁ, ତାର ହଗିସ୍ ଅଛି, ସେ ହଗିସ୍
ଆଗରୁ ଗୁହକୁ କେତେ ମାନୁଥିଲା, ଏବେ ବା ଗୁହକୁ ପ୍ରସାଦ ବୋଲି ଭାବୁଛି ଲକ୍ଷ୍ମୀ।
ମୋ ପୁଅ କୁହନ୍ତି
ମାନେ କିଛି ମାନୁନି, ସେ ହାତ ସବୁ ଘଷି ସଫା କରିଦଉଛି। ମ୍ୟାକ୍ସ କିଏ ହେଲା?
ସେ ବାବା
ବାବା ଆଇଲା, ବାବା ଆଇଲା। ହଁ, ତ ବାବା ଯାଇଲେ ସକାଳୁ ସକାଳୁ ଡ୍ୟୁଟିରେ, ଜାଣିଥିବେ କ୍ଷୀର ଦବା ଡ୍ୟୁଟି।
ଉଠ।
ର, ସେ କିଛି କରିବେନି। କ୍ଷୀର ଦେଇକି ଆଇଲ ନା? ଓ
କି ଖୁସି ସେ
ସେ ଷ୍ଟାଇଲ
ସେ ରହୁଛି ବାବା। ଓ
ପଡ଼ିଯିବ ମଣିଷ।
କିସ ଏ ବାଲ୍ଟି ନବ ତୁ
ନଖ କରନ୍ତୁ ନା,
ଏଇଲୋ ନଖ ପୁରା ଦେଇଛି।
ନଖ
ଏଇ ଏଇ ଏଇ, ନାଇଁ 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 ନାଇଁ,
ଏ ପଳେଇଆ ପଳେଇଆ, ମାଡ଼ ଖାଇ ମାଡ଼ ଖାଇ ପଳେଇଆ। କି ଖୁସି ସେ ପ୍ରେମ ଲୋ ବାପ।
ସେ ଟିକେ ସକାଳୁ ସକାଳୁ ଟିକେ ଖେଳୁଛି। ଆଉ କେ ଡେଉଛ ନା?
ଏ
ଏ ସେ ବାଲ୍ଟି ନବ, ସେ ବାଲ୍ଟି ନବ, ସେ ବାଲ୍ଟି ନବ। ତୁ ବାଲ୍ଟି ନେଇ ଯାଉନୁ।
ହଲ ଡାକୁଛୁ ଯାଉନୁ
କି ତାକୁ ମାନୁନା, ସେ ତା ଇଚ୍ଛାର।
ତୁ ସେ ବାଲ୍ଟି ହଲ ଡାକୁଛୁ,
ଏଇ, ତୁ ଏ ରହୁଛୁ କା ମ୍ୟାକ୍ସ?
ମୁଁ ତା ଡ୍ରେସ୍ ସଫା କରି
ଏଇ,
ତାକୁ ଦଉନୁ, ସେ ବାଲ୍ଟି
ଶୁଖେଇ ଦେ।
ତୁ ଏ ରହୁଛୁ କା?
ସେ ନେଇଯିବ।
ହଁ।
ଏଇ, ତୁ ଏ ରହୁଛୁ କା ବା?
ଆଉ ଦେ ବାଲ୍ଟି, ଦେ ବାଲ୍ଟି ଦେ, ଧୋ ନେଇ ଚାଲ।
ଏଇ, ଏ ରହୁଛୁ କା? ସେଠି ବସ୍। ଏ ରହୁଛୁ କା? ମାଡ଼ ବସି ଉଠେ, ହାତ ଦେ, ହାତ ଦେ।
ବାଲ୍ଟି
ହଁ, ହାତ ଦେ, ଆର ଦେ, ଆର ଦେ, ଆର ଦେ। ହଁ, ୟା ଦେ, ହାତ ଦେ। ହଁ, ଏ ହାତଟା କାଟିଦେବା ନା କିସ କହୁଛୁ? ଅତି ହଉଛୁ ତୁ, ଅତି। ମାଡ଼ ମାଡ଼, ଘରୁ ଯା, ଚାଲ ଘରୁ ଯା, ଘରୁ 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 ଆ ଘରୁ ଆଇଲା ଆଇଲା। ହୁଁ, ଘରୁ ଗା, ଚୁପ୍ ଯା, ଘରୁ ଯା। ଫେର ଫେର ଫେର, ଏଠି ଗଲା। ଘରୁ ଯା, ଚାଲ ଘରୁ ଯା।
ପଳେଇ ଆମର ପଳେଇ ମାରିବ, ପଳେଇ ପଳେଇ ମାରିବ ପଳେଇଆ।
ହଁ, ସୁନା ସର ପଳେଇଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଡୁବୁଳି ଆମର ସ୍କୁଲ ବାହାରି, ତ ସେଥିପାଇଁ ତାଙ୍କର ଚାଲିଛି ମେକଅପ୍। ପ୍ରଥମ ସେ ଭ୍ୟାସିଲିନ୍ ମରା ହେଲା, ତାପରେ ମରାଯିବ ଲିପଷ୍ଟିକ୍, ତାପରେ ମରାଯିବ ଦେଖିପାରୁଥିବେ ପଣ୍ଡ୍ସ ହ୍ୱାଇଟ୍ କ୍ରିମ୍, ତାପରେ ମରାଯିବ ତାଙ୍କର ପଣ୍ଡ୍ସ ହ୍ୱାଇଟ୍ ପାଉଡ଼ର, ତାପରେ ଆଉ କ'ଣ ମରାଯିବ ଡୁବୁଳି? ତାର କିଛି ମରା ହବ ନା? ହେଁ, ମାଙ୍କଡ଼ ଦେବ ତାର ଅଗାଧୁଆ ଲୋକ, ତାର ଛାଡ଼।
ସେଇ ପ୍ୟାଣ୍ଟ ପିନ୍ଧିକି ପଳେଇବି। ହଁ, ମା ତାରି ବି ସ୍କୁଲ ପିନ୍ଧିକି ପଳେଇବି।
ସେ ଗୁଡ ହାତ ବି ଧୋଇଲାନି।
ନା, କିଛି ହବ, ଶୀତ ଲାଗୁଛି।
ଭଗବାନ, ସେ ପ୍ୟାଣ୍ଟ କାଢ।
ମୁଁ ପ୍ୟାଣ୍ଟ କାଢିଛି।
ଏଠି ପ୍ୟାଣ୍ଟରେ ହଗି ଦେଇଥିଲି କି? ଏଠି କିଛି ଲାଗିଛି ଏଠି। ହଁ, ଏଠି କିଛି ଲାଗିଯିବେ।
ଶୀତ ଲାଗୁଛି ଲୋ, ମୁଁ ଏଇଟା ନେଇଯାଉଛି। ଆଲୋ କାଟିଦେ।
ତୁ ମୁଣ୍ଡ ଧୋଇଥିଲା କେତେ ଦିନ ହେଲା ଧୋଇନୁ? ହେଁ,
ସେ ମୁଣ୍ଡରୁ ଜଟା ଓହ୍ଲଉ ନାହିଁ, ସେ ମୁଣ୍ଡ ଧୋଇବ।
ପ୍ୟାଣ୍ଟ ଚେଞ୍ଜ କରୁନା, ଶୀତ ଲାଗିବ ବୋଲିକି।
ମୁଁ ତ ନୁଙ୍ଗୁରା ଯେଦିନ କରିଥିଲେ ସେଇଦିନ ସେ ଜନ୍ମ ହେଇଗଲା।
ମାଗଣା ଏଇରେ ବାଜି ନା ଛି। ଅଗାଧୁଆ କିଛି ମାରିଲାଣି ମୋର ଦେଖ, ପଞ୍ଚ ମାରୁଛି ଅଗାଧୁଆ, ଅଗାଧୁଆ ପଞ୍ଚ ମାରି ଯାଉଛି ଗୁରା ଦେଖା ବୋଲିକି। ଏତେ ନୁଗୁରା ନା? ହେଁ, ଆଜି ଅଣ୍ଡା ଦେବେ ବୋଧେ ମ୍ୟାଡାମ। ହେଁ,
ଆଜି ଗୁରୁବାର।
ଓହୋ, ଆଜି ଅଣ୍ଡା ଦେବେନି, କାଲିକି ଦେବେ।
ନା ନା ନା, ସେ ଅଣ୍ଡା ବାଲି ପଳେଇଲା।
କାଲି ପଳେଇଲା ନା? ହେଁ,
ମୁଁ ଜାଣିନି, ତୁମ ମୁଣ୍ଡ ଗରମ କରନା।
ମୁଣ୍ଡ ଇଲୋ ବାପ, ହେଲେ କେତେ ଟଙ୍କା ସେ ମାରୁଛି ଦେଖ, ସେ ଫ୍ୟାସନ ହବ ବୋଲି। ଇରେ ଭାଇ, ଏଟା କଣ?
ତା ମୋର ଓଠର ମାରନ୍ତି।
ମୁହଁରେ ଉଠରେ ମାରନ୍ତି ମାନେ ଗୁରା ଦେଖାହବ। ଖାଲି କେତେ ଖାଲି ମାରୁଛି ଦେଖ, ଗାଧେଇ ତିନେ ସେ ଆହୁରି କେତେ କିଛି ମାରିଥାନ୍ତା। ଅଗାଧୁଆ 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 ଅଗାଧୁଆ।
ଆଉ ଏପଟରେ ଦେଖିପାରୁଥିବେ ସକାଳୁ ସକାଳୁ କାକି ଆମର ସାଙ୍ଗେ ଲାଗିଯାଇଛି ରୋଷେଇ କରିବାରେ। ଆଜି କିଛି ଏତେ ଜଲ୍ଦି କାହିଁକି ରାନ୍ଧି ସାରିଲଣି?
ଆଜି ବେଣୁଛୁ ରାନ୍ଧିଦେଲା ଆଉ ବୁଲିବା ଟିକେ ଆଉ।
ଓହୋ, ସକାଳୁ ସକାଳୁ ରାନ୍ଧିକି ଦ୍ୱିପହରେ ଖାଇ
ଆଜି ବା ପୁରୀ ତରକାରୀ ହବ। ଏଇ ରୁଟି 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 ମଟର, ରୁଟି ମଟର।
ଆଜି ପୁଣି ପୁରୀ ଖାଇ ଆସିବେ।
ଡେଲି ପୁରୀ ହଉଛି, ଡେଲି ମଟନ ହଉଛି, ଦେଖି ପାରୁନାହାନ୍ତି କି ଆମେ ଡେଲି ଖାଉଛେ।
ଖାଇ ଦଉଛେ। ହଁ,
ଆଉ ସକାଳେ କିସ, ରାତିରେ କିସ? ନା, ଆଜି ଜେଜେମା ଦବ ହଉଛି ମଟର ତରକାରୀ ରୁଟି।
ଆଜି ଜେଜେମା ଦବ ନା? କାଇଁ ଜେଜେମା କାଇଁ? କିନ୍ତୁ ନାହିଁ କି ଚା ପକେଇ ପଳେଇଛି, ତା ଡ୍ୟୁଟିରେ ପଳେଇଛି।
ଜେଜେମା ନାହିଁ, ଡିଉଟି ଗଲାଣି। ଆଜି ଗୁରୁବାର ବୁଲିକି ଦେଲିନି ପଇସା। କାଲି ରାତିରେ 6 ଦିନ ହେଲା, କହିଲା ଗୁରୁବାର ଦବନି ଆଜି।
ହଁ।
ଜୁଳା ଆଉ ବାବୁଲା ଯାଇକି ଘିନି ଆଇଲେ ପଇସା।
ହଁ, ତା 200 ଟଙ୍କା ନେଇଯାଉ ସତର।
ରାତି 9ଟା ଘିନି ଆଇଲେ। ଏବେ ସଉଦା ଆଣି ସାରିଲେଣି, ରଖିଛନ୍ତି ଘରେ ସବୁ ଆଣିକି।
ହେ ଭାଇ, ହଁ,
ମଟର ପାଣିଲ ପଡା ସାରିଲାଣି,
ଅଛି ନା, ଚାଲ ଚାଲ ଦେଖିବା।
ହେଇଲୋ, ତା ଜେଜା ତ ଦବ ଦେଇ ତାର ଆଜି ଆଉ କିସ।
ମଟର ପାଣିଲ ପଡି ସାରିଲାଣି। ଯାହା ପାର ଦେଲା ଆଉ ସେଇଠି ଖାଇ ସନ୍ତୁଷ୍ଟ ହୁଅ।
ହଁ, ହେଇଗଲା।
କିସ ସିଏ ଏଇ ଥାଉ, ଇଏ ବାଟୁ ଏତେ କରିକି କକା ନାହିଁ, ଜର ଖାଇଦେଲେ ଗଲା। ଆଉ
କକା ନାହାନ୍ତି।
ଗୁଣକାରିଆ ଲୋକ ନାହିଁ, ଗୁଣକାରିଆ ଲୋକ ନାହାନ୍ତି, ମେନ୍ ଲୋକ ନାହାନ୍ତି।
ମେ ଲୋକ ନାହାନ୍ତି ଯେ
ଜେର ମା ବାପା ଖାଇଦେଲେ ପେଟ ପୁରିଗଲେ ଗଲା।
ଭଗବାନ। ତରକାରୀ ଆଜି କିସ ହେଇଛି?
ତରକାରୀ ସବୁ ଆମର ମିଶିକି ସବୁ ଆଳୁ, ପପୟା, ନାଡ଼ି, ବିଲାତି, ବାଇଗଣ ସବୁ ସବୁ ଇତ୍ୟାଦି ଇତ୍ୟାଦି
ଝୋଳ ଆଉ
ପୁରା ସବୁ ଭର୍ତ୍ତି କରିଦେଇଛି।
ଇତ୍ୟାଦି ଇତ୍ୟାଦି।
ସବୁ ଏଟା କୁହନ୍ତି ମିକ୍ସ ତରକାରୀ।
ଦେଖିବା ଏଟା କଣ କଣ।
ହଁ, ମୁଢି ନା
ଏଠି କରୁଛ କଣ?
କନ୍ଥା ଗୋଟେ ଧରି ପାରୁନି, କିସ କରିବା ଜୀବନ।
ମାଲୁ ମାଲୁ ମାଲୁ, ହାତ ମୁଡ଼ି ହେଇଯିବେ ହାତ।
ଉଦା ହେଇଯିବ, ଉଦା ହେଇଗଲା ଗୋଟାଏ।
ଆମ ଲୁଗା ଓଦା ହେଇଗଲାଣି।
ଆଉ ତୁ ଧରୁଛୁ ଧରୁଛୁ ବା
ଆଉ ଦେ ମୁଁ ଦେଖ, ପୁରା ଓଦା ହେଇଗଲାଣି ଲୁଗା। ହଁ,
କିସା
ଏଇ ତମେ ଲୁଗା ସହିତ ମାକୁ ବି ମୋଡ଼ି ଦବ ଯେ।
ବାବା ଉଡ଼ି ପଳେଇଲା।
ଖୋଲି ଦଉଛୁ ବା ତୁ? ଗୋଟେ କନ୍ଥା ଧରି ପାରୁନି, ବେଲେ ବେଲେ ଖାଉଛି।
ହଁ ବେ, ଦି ଫଳ ରୁଟି ଖାଉଛି ରାତିରେ ମୁଁ।
ମୁଁ ସେ ଦି ପଟ ପାଞ୍ଚ ପଟ ଖାଉଛି ନା।
ସିଏ କନ୍ଥା ମୁଡୁଛନ୍ତି ବାବା, ମା ମୁଡି ଯାଉଛନ୍ତି କନ୍ଥା ସହିତ।
ବାବା, ହାତ ବୁଡ଼ିଗଲାଣି।
କିସ
ଏ ଚାଲ ସେମିତି।
ତୁ ଦଉନୁ
ଗୋଟେ କନ୍ଥା ଚିପୁଡ଼ି ପାରୁନାହାନ୍ତି ଭଲରେ। କହିନି ମେସିନ୍ ୱାସିଂ ମେସିନରେ ପକାଅ, ମା କହିଲେ ନା ମୁଁ ଏଇଟା ସଫା କରିବି ହାତରେ।
ହାତ ପୁରା ମୋର ପୁରା ହେଇଛି। ଉଫ୍ ମାଲୋ ମା।
କିସ କହୁଛି?
ଦେଖା କିଛି ହେଲା, ହାତ ପୁରା ଲାଲ ହେଇଛି।
ଖାଲଟାରେ କୁହାହେଇଯାଏ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ, ପୁରୁଷ ଲୋକ ପୁରୁଷ ଲୋକ, ଫରକ ନାହିଁ ନା?
ହଁ,
ଏ ଦେଖ, ବାବା ତ କାଇଁ ହଲୁନାହାନ୍ତି।
କଥାରେ କହିଛି ନା, ସ୍ତ୍ରୀ ଲୋକ ହାଣ୍ଡି, ପୁରୁଷ ଲୋକ ନେଣ୍ଡି।
ହଁ, ନେଣ୍ଡି, ତମେ ନେଣ୍ଡି।
ପୁରୁଷ ସ୍ତ୍ରୀ ଲୋକ ଗଣ୍ଡି, ପୁରୁଷ ଲୋକ ନେଣ୍ଡି।
ନିଜକୁ ନିଜେ ବେଜିତି କରୁଛ ଯାହା।
ଆଉ ବୁଢୀ ଟାଣ ଟାଣ
ସେତିକି ଥାଉ। ଆହୁରି କେତେ
ଘୁଷା ନେଇଗଲା ବାପୁକୁ ବି ଘୁଷା ନେଇଗଲା ପୁଅ। ଓହୋ, ଏବେ ଶୁଖେଇଦେ।
ନାହିଁ ଆଉ ନେବେ ସୁକା ଏ ନେ ସୁକା।
ଓହୋ, କି ମୁଁ ହାତ ଉଜାନ ଟେକି ପାରିବିନି।
ହଁ, ଫେଙ୍କି ଦେଇଛି ତ ସୁକା।
ନା, ଦି ଜଣ ଧରି ଏ ଭରଜା ଲକ୍ଷ୍ମୀ, ତା ଉପରେ ପକରା ପକେଇଦବା।
କି ତୁ ଆର ଲାଗି ହେଇଛି ଏଇ ଗୋଟା ସୁରା।
ଏଇଠି ପକେଇଦବ, ଛାଡ଼ି ଚଢିବ ନା ତାପରେ।
ତୁ ଛାଡ଼ି ଛାଡ଼ି ଲକ୍ଷ୍ୟ କରିବା। ତୁ ଏଠି କିସ କରିବୁ? ଭାତ ରାନ୍ଧିବୁ, ଲକ୍ଷ୍ୟ କରିବୁ।
ମୁଁ ଗ୍ୟାସ ରାନ୍ଧିବି ଆଜି।
ଆଉ ଗ୍ୟାସ୍ ରାନ୍ଧନା, ଗ୍ୟାସ୍ ପୋଡ଼ିଯିବ।
ଥିଲେ।
ଆଗରୁ ଗଡ଼ିଆ ଲୋକ ଧୋଉଥିଲେ।
ହଁ,
ନା, ଆମେ ଗଡ଼ିଆ ଉପରେ ଭିତରେ ଶୁଖଉଛୁ।
ହଁ, ଏଇଟା ଚିରିଗଲା ନାଲ।
ଆମ ଗଡ଼ିଆ ଖୋଳା ହେଲେ ଧୁଆ ହବ। ହଁ, ଲକ୍ଷ୍ମୀ ଗାଧେଇବ।
ଆମେ ଗାଧେଇବା ଗଢିଆର।
ମୁଡ଼ିଲୁ ଯେ କଷିକି ମୁଡ଼ି ମୁଡ଼ି ଚିରିଦେଲା ଦେଖ।
ଏ ମା, ତମେ ଏଇମିତି ଚିରି ଦେଲ ମା।
ହଁ, ମୁଡ଼ି ଦେଖି ଚିରିଦେଲା ସେଇ, ମୁଁ ଚିରିନି।
ତମେ ସବୁ ବୁଦ୍ଧି ତମର।
ଚାଲ, ମୁଁ କଣ ସେଇ କରୁଛି?
ତମେ ଯେତେବେଳେ କହିନି ମେସିନ ପକା, କାମ ପକେଇଲନି।
ମୁଁ ତା କହିଲି ଆସିଲା ସେ ବୋଲେ କହିଲା ହବନି ବେଶୀ। ତୁଇ ତ କହିଲୁ,
ମୁଁ କହିନି ମେସିନ ହବନି।
ମୁଁ ଜାଣିନାହିଁ।
ଆଉ ତୁ କହିଲୁ କହି ମତେ କଷ୍ଟ କରେଇଲୁ, ଚଗୁଟିନି ମୁଁ ପଖାଳିଲି।
ଏ ମତେ ସେ କହିଲେ ହବନି, ମେସିନ ଏତେ ୱେଟ୍ ସମ୍ଭାଳି ପାରିବନି।
ହଁ, ତୁ ଆଉ କହନା ତୁ, ବୁଝିଲ ନା?
ନହେଲେ ସେ ତମକୁ କଷ୍ଟ ଦେବ ବୋଲି ଏମିତି କହିଲେ। ସତ କଥା ନା?
ମାନେ ଦେଖ, କାଲି ଗୋଟେ ଡ୍ରେସ୍ ପିନ୍ଧିଥିଲା, ଆଜି ଗୋଟେ ଡ୍ରେସ୍ ପିନ୍ଧିଛି। ମା ଛୁଟି ତମେ ଏତେ ଜଲ୍ଦି ବଦଳିଗଲା, କିନ୍ତୁ ଗାଧଉ ନାହିଁ, କିନ୍ତୁ ସେ ଡ୍ରେସ୍ ଚେଞ୍ଜ କରିଦଉଛି।
ହଁ ନା, ଏତେ ମିଛ କହନି, ମୁଁ ଗାଧେଇଛି।
ସତରେ ଗାଧେଇ ସକାଳେ ଆଜି ତୁ ଗାଧେଇଲା ନା ବାବା?
ଗାଧେଇଛି ପରା, ତୁ ଆସିବା
ସତ କଥା କହିଲୁ, ଗାଧେଇଛି ନା?
ଗାଧେଇଛି ଗାଧେଇଛି।
ସେ ଅଣ୍ଡାଟା ଭାଜୁନୁ, ଏଟା ଖାଇବେ ସିଏ ଖାଇବ
ଭାଙ୍ଗି ଖାଇବ ବୋଲି ସେ ଲୋଭ ରଖ।
ଏଟା ଭାଙ୍ଗି ଦେଇଛି, ଏଟା ଭାଙ୍ଗି ଦେଇଛି।
ହଉଛି ନା ଖାଇବ ବୋଲି। ଏଟା କେତେ ହାତ ମାରିଲାଣି ଦେଖ। ଖାଇଦେଲେ, ଖାଇଦେ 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 ଖାଇଦେ, ଖା ଖା ନା, ତୁ ଖା।
ନା ନା ନା, ଖାଇବି।
ଦେଖ ଦେଖ, ହାତଟା ଖାଲି ଯାଉଛି ଏଠିକି, ପୁଣି ହାତଟା ପଛେ ହେଲା।
ମୋ ହାତ ଏଇ ରହିଛି, ମୋ ହାତ ଏଇ ରହିଛି। ଆଉ ଖାଇବିନି, ତୁ ଜଲ୍ଦି ଭାଜି ଜାଣି, ମୁଁ ରୋଷେଇ କରିବି।
ନା ଖା, ହଁ, ତୁ ଜଲ୍ଦି ଜଲ୍ଦି ପଳା, ସେ ଖାଇବ।
ମୁଁ ପଳା ପଳା ଜଲ୍ଦି।
ମୁଁ ଯାଉଛି, ହଁ, ମୁଁ ଯାଉଛି।
ହେଟା ଭାତ ଦେ, ହେଟା ଭାତ ଦେ, ଆଉ ଖାଇପାରିବନି। ବସ୍, ସରିଗଲା, ଛୁଟି ଗଲା।
ଯାଉନି ବି ହେଟା।
ଛୁଟି ଲୋଭ କରିଦେଇଛି ସେ ଜିନିଷଟା, ସେଥିପାଇଁ ଯାଉନାହିଁ।
ହଁ, ତୁ ହିଁ ଲୋକ ତୁ ମନା।
ଆଜି ଅଣ୍ଡା ଝୋଳ ହବ, ଆଉ କିଛି ହବ ନା?
ଖାଲି ଅଣ୍ଡା ଝୋଳ।
ଖାଲି ତ ଗେଣ୍ଡାର ଫୁଲିଗଲେଣି, ଆହୁରି ଅଣ୍ଡା ଖାଇବ। ଦେଖିଛ ନା, ଘରର 4 ଜଣ କିନ୍ତୁ ଖାଇବା ଯା 6ଟା ଅଣ୍ଡା। ଆଉ ଏକ୍ସଟ୍ରା କାହାର? ତୋର।
ମୋର ଆଉ ଦିଟା ମୋର।
ମାମା ଟିକେ କମ ଖାଇଲ, ଫାଟିଯିବ ନା ନାଇଁ। ପୁଣି କେଡ଼େ କେଡ଼େ ଅଣ୍ଡା ଅଛି, ବଡ଼ ବଡ଼ ଅଣ୍ଡା ବାଛି ଆଣିଛି ଦୋକାନରୁ।
ଅଧିକ ଥିବ।
ବଡ଼ ଲୋକ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ଆମ ବାଡ଼ିରେ ଚାଲିଛି ଏବେ ଗଛ ଗଡ଼ା। ଆକ୍ଚୁଆଲି ଯେଉଁ ଏଇଠି ଯେଉଁ କଇଁଆ ଗଛଟା ହେଇଥିଲା, ତ ସେଇଟା ଏବେ ଗଡ଼େଇ ଦେଲୁ। ଆଉ ଦେଖିପାରୁଥିବେ ଅଲରେଡ଼ି ଗଛ ଗଡ଼ା ସରିଲାଣି। ଆଉ ଦେଖ, ଇଲୋ ବାପା, ଇଲୋ ବାପା, ଏ ଇଏ ହଉଛି ଚୁରୁଣୀ ସବୁ। କାଲି କଇଁଆ କେନ ତୁଳିଏ? ହେଁ,
ଇଏ ଆସିକି ପଳେଇଆ।
ତ ଦିନ ଦି ପରେ ଶୀତ ଲାଗୁଛି।
ମୋ ଚାଦରକୁ ଟାଣିକି ଦେଇକି ମୁଁ ନେଇକି ଆଇଲି।
ତମ ତିନି ଜଣ ବଡ କିଏ?
ମାନେ କୁହ, ଆମ ତିନି ଜଣ ଭିତରେ କିଏ କିଏ
ହଁ ହଁ
କିଏ କିଏ ମାନେ କୁହ।
କିଏ ଆମେ କିଏ ହବୁ ହିସାବରେ କିଏ ହବ ଆଉ ବଡ କିଏ ସାନ କିଏ?
ହିସାବରେ ସବୁ କିଏ କିଏ?
ସାନ ସେଇ ବଡ ଏଇ ମଝିଆ।
ହଁ, ସାନ କିଏ? ହେ ଭଗବାନ,
କିଏ ଆମେ ସବୁ କିଏ ସମ୍ପର୍କରେ କିଏ?
ସବୁ ଯାହା ଭିତରେ ହବ।
ଏ ଭଗବାନ,
ମାମା
ମଉସା ପୁରା ସବୁ ଭୁଲ କହିଲ, ଜାଣିଲ ନା?
ଯା ଯା ବୋଲି
ସବୁ ଭୁଲ କହିଲ। ଇଏ ହଉଛି ମୋ ମା, ସିଏ ହଉଛି ମୋ ସ୍ତ୍ରୀ, ଇଏ ହଉଛି ମୋ କାକି। ହେ ଭଗବାନ।
ମାନେ ମୁଁ ହଉଛି ବଡ, ମୁଁ ଯା ଭିତରେ ମୋ କଥା ଶୁଣ ଓ ବଡ ଭିତରେ ମୁଁ ଯା ଭିତରେ ବଡ, ଇଏ ହଉଛି ସାନ, ସିଏ ହଉଛି ମୋ ଝିଅ, ଇଏ ହଉଛି ମୋ ବୋଉ, ଇଏ ହଉଛି ମୋ ପୁଅ।
ହଁ ହଁ,
ମୁଁ ଆଉ ଜାଣିଛି ନା ତମର
ମା କଇଁଆ ହେଇଥିଲ ମା, ଏଇଠି ହେଇଛି ଦେଖ।
ମୁଁ ଦିଟା ରଖିଛି ନା ଗୋବର ଶୁଖୁଆ ପକେଇକି ଆଉ ଟିକେ ପାଣି କରିବି।
ଏଇଲୋ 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 କଇଁଆ ଏଇଲୋ ଏଇଲୋ
ମାଛ କାଇଁ ଲୋ, ମାଛ ସିନା ପାଇନ।
କଇଁଆ ନେ।
ଜେଜେମା ଦେଖିଲେ ତ ମୁଁ ଖାଇ।
ଜେଜେମା ଲୋ, ତୋ ଗଛରେ ସବୁ କଇଁଆ ନେଇଗଲେ ଲୋ ଜେଜେମା। ଏଇଲୋ ମା, ଏଠି ହେଇଥିଲ ମା, ହେଇଲୋ ହେଇଛି। ଚାଲା ଏଇବାଟେ ଚାଲା।
କିଏ ବାଟେ ଯିବା?
ଏଇ ବାଟେ ଯାଉନ, କେଇ ବାଟେ ଯିବା?
ହଁ,
ଏଇ ବାଟେ ଆସୁନ, ବାଟ ପାଉନାହାନ୍ତି ସେ ଆଉ।
ଝଟା ସବୁ ନେଇଗଲେ ଲୋ।
ଝଟା ସବୁ ନେଇଗଲେ ଲୋ ଜେଜେମା। ହେଇଲୋ, ଗୁରୁବାର ଗଛ କାଟିଦେଲା ଲୋ। ଆସିବ ତମ ହାଣି ହେବା। କେତେ ହେଇଥିଲ କଇଁଆ?
କାଇଁ ବାବା ସେ
ହେଇ ଚାଲା ରୁଡୁ।
ହଁ,
କୁକା ଗୁଡାକ।
ନା ନା, ହେଇଛି ହେଇଛି ହେଇ ଚାଲ।
ଶୁଖିଲା।
ଦେଖ, ଏଡେ ଗୋଟେ ଗଛଟା କଇଁଆ ଗଛ, କିନ୍ତୁ ତା ଦେହରେ ଗୋଟେ କଇଁଆ ନାହିଁ, ସବୁ ମାଙ୍କଡ଼ ଖାଇଯାଇଛନ୍ତି।
ତୁ ଖାଇବୁନି କି କହି?
କାକିଙ୍କର ଗୋଟେ ବଡ ପିଢା ହେଇଗଲା ସେଇଠି, ଏଇଟା ସେଇଠି
କାକେ ଏଇଠି ସକାଳ ଆସି ବସିବ, ବଢିଆ ପିଢା ହେଇ ତମ ପାଇଁ ଗୋଟେ।
ବସିକି ଦେଖ,
ପୁରା ଆଞ୍ଚୁଲା
ବସିକି ଦେଖ ହଉଛି ନା।
ହଁ ବସ ନା।
ଏଇଟା ଫାଙ୍କା ହେଇଗଲା ନ ନାଇଁ।
ମୁଁ ଗାଣ୍ଡି ଜଟେ ସେଟା ତାର। ଓ ମାଦରା ମାଦରା।
ହଁ ହଁ,
ମା ପୁରା ବସିଯାଇଛନ୍ତି ତାଙ୍କ ଉପରେ କାକି।
କାକେ ଚଟୁଣି ହେଇଯିବ ଜାଣିଲ ନା।
ଭୁଜା ଖାଇଦେ, ଭୁଜା
ମୋର ଠିକ ହେଇଛି ପୁରା ଲେବୁଲ ଲେବୁଲ।
ଚୁଡ଼ା ଗୁଣ୍ଡ ଦିଟା ଖାଇଦେ, ଚୁଡ଼ା ଚୁଡ଼ା।
ଜେଜେମା, ଏ ସବୁ ନେଇଗଲେ ତ ଲୋ, ସବୁ ନେଇଗଲେ ଲୋ।
କିସ ବେ? ସବୁ ନେଇଗଲେ, ମୁଁ ଆଉ କିସ କରିମି? ସବୁ କିସ ନେଇଗଲେ?
ଏ ଚାଲେ ଲୋ, ଏଇ କଇଁଆ ନେଇଗଲେ।
କଇଁଆ
ହଁ, ଗଛ ଏତିକି କଇଁଆ ଥିଲେ ସବୁ ନେଇଗଲେଣି ତ। ଝାଟା ଝାଟା ସବୁ ଚୋରି କରିକି ନେଇଗଲେଣି।
ଛୋଟା ଖଣ୍ଡ ଦେବିନି, ମୁଁ ବାଡ଼ ବେଡ଼ିମି।
ହଁ, ବାଡ଼ା ବାଡ଼ିବେ। ଏଇଲୋ, ତୁ ଗୁରୁବାର ଗଛ କାଟିଦେଲେ ନା ଲୋ?
ବାର ବାର ମୁଁ କହିଛି। ଗୁରୁବାର କାଟିଦେଲି। ମୁଁ ସେ ଜାଣିଛି ନା, ମୁଁ ତ ବାର ବାର କହିଥିଲି ଗୁରୁବାର ଯିବୁନି, ସଂକ୍ରାନ୍ତିରେ ଯିବୁନି, ଶନିବାର ଯିବୁନି, ତ ମନା କରିବେନି।
ହଁ, ତ ଲକ୍ଷ୍ମୀ ପଳେଇଲା।
ତାର ଦେଖିଲା ବେଳକୁ ଗୁରୁବାର ଆସିକି କାଟିନି ତ ପଳେଇଗଲା।
ଆଉ ଲକ୍ଷ୍ମୀ ପଳେଇଲେ ଗାଳି ଦବୁନି କହିଦେଇଛି।
ଏ ତାଙ୍କର ମୋଲେ ଗଲେ ଦୌଡ଼ିଗଲା। ସେ ଥିଲେ ନା ବୁଢୀ ଏନେ ଗାଳି ଦବ କି ଆଜି ଗୁରୁବାର ଗଛ ଆଉ ସେ ତାର କାଟି ନେଇଗଲା।
ଲକ୍ଷ୍ମୀ ଆମେ କହିଲେ ମାନିଲାନି ପରା ସିଏ।
ମୁଁ କିସ କରିବି?
କହିଲା ବୁଢୀ କହିଛି ମତେ। ବାପ ଦେଖ, ଜେଜେମା ଯାଇଲା କେଠୁ ପନିପରିବା ନେଇକି ଆଇ ସବୁ, ମୂଳା, ଫୁଲକୋବି, ଉଲକୋବି କିସେ ସବୁ ନେଇକି ଆଇଥିଲେ ଜେଜେମା। ପିତା କେଠି ତୋଳିକି ଆଣିଲୁ? ହେଁ,
ପିତା ମାହାଣ ତୋଳିକି ଆଣିନି ଇଆଡ଼େ ଆଡ଼ୁ।
ଏତେ ଗୋଟା ନେଇକି ଆଇଛୁ ନେଲ
ହଁ,
ନେଲ। ଚାଲ, ଏଠି ଗଛ ଚାଲିଲା ତ ସବୁ ନେଇଗଲା,
ତୁ ଚାଲିଟା ଟିକେ ତାଙ୍କୁ କହିବୁ, ତା ଡାଳ ମାଳରେ ହାତ ଦିଅନି, ତା ସାଇଜ କରିଦେଇଛ।
ସବୁ ନେଇଗଲାଣି ନେଇଗଲାଣି।
ସବୁ ସାଇଜ କରିଦେଇଛ, କରିଦେଇ ତମେ
ବିକର ନେଇଗଲା, ବିକର ନେଇଗଲା,
କିସ ସବୁ ନେଇଗଲା
ସବୁ ନେଇଗଲା, ଦେଖିବୁ ଚାଲା।
ଡାଳ ଫାଳ କିଏ
ହଁ, ସବୁ ନେଇଗଲାଣି, ଚାଲା ଦେଖିବୁ।
ଇଏ ସବୁ କହିছে। ମୁଁ ତା ବାର ବାର ମନା କରିଛି, ଯେଟା ମନା କରିଛି ମୁଁ।
ଚାଲା ଚାଲା, ସବୁ ନେଇଗଲା।
କଥା ଯେତିକି ନବ
ତେବେ ରିଆକ୍ସନ ଦେଖ ଜେଜେମାର,
ପଇସା ହଉଛି ଦେଇନି ମତେ ଆଉ।
ଆଜି ଗାଳି ଦବ ତାକୁ। ଆଉ କାକି ଆମର ଏପଟେ ଲାଗିଛନ୍ତି ବଜାଡ଼ି ଦବାରେ। ଆକ୍ଚୁଆଲି ଆଜି କାକିଙ୍କ ଘରକୁ ଆସିଲା କୁଟା, ସେଟା ବାନ୍ଧିଥିଲା କିଏ?
ଜଗା ବାପି
ହଁ, ଖାଲି ସେରା ଖାଲି ଗୁଡ଼େ ପକେଇଛନ୍ତି ଆଉ।
ମେସିନ୍ ଗିଲା ଗୋଟା ତତେ ଭଲସେ ବାନ୍ଧିଦେଲେ।
ବାহ ବାପା, ଏତଟା ନେଇଗଲେ କୁଟା ତମେ ବାଉଳା କିସ କରୁଛି? ଓହୋ, ବାଉଳା ଆମର ଏଠି କୁଟା ଗୁଛଉଛନ୍ତି। ଏ ସବୁ ଖାଇଗଲା ଆସିକି।
ନଉନୁ।
ବବୁଲି, ତମେ ବୋହିକି ନଉନ।
ଝିଅ ଛୁଆଟା ବହତିନି।
ଝିଅ ଛୁଆ ବୋହନ୍ତିନି। ଆଉ ବବୁଲି ସବୁ ସାଧା କାମ ଗୁଡ଼ା କରୁଛି। ଆଉ ଏପଟ ଦେଖିପାରୁଥିବେ ମାଉ ଛାଁ ବସି ଯାଇଛି ଲହୁଣୀ କାଢ଼ିବାରେ, ମାନେ ବିଲେଇ କରିବନି, ମାନେ ଆଉ କ୍ଷୀର ବିକ୍ରି ହଉନି ଏବେ, ସବୁ ରହିଯାଉଛି ସବୁ, ଏବେ ସବୁ ଘିଅ କଢ଼ା ଚାଲିଛି। ଯେହେତୁ ଭାଇ ବାହାଘର ଆଗକୁ ଆସୁଛି, ତ ଆଗକୁ ଘିଅ ଦରକାର।
ଘର ପ୍ରତିଷ୍ଠା ହବ ଟିକେ ଦରକାର।
ହଁ।
ଘୁମର ହବ ଟିକେ ଦରକାର।
ଓହୋ।
ବାହାର ହବ ଟିକେ ଦରକାର।
ଓ ସେ
କେଉଁଠୁ ଆଣି କିଣିତେ ଯିବା ନା, ଗୁଆ ଘିଅ ଟିକେ ମିଶିବ ନା।
କିଣିବା 2 2.5 ଟଙ୍କା।
ପୁଅ ଟିକେ କହିଦିଅ ଦେହ ନଗି ଟିକେ ବୁରା ହଉ।
ମୋ ନାତି ଟିକେ କାଳିଆ କାଳିଆ ଦେଖାଯାଉଛି, ଟିକେ ନାଗି ନଗେଇଲେ ଟିକେ ଗୁରା ହବ କିଛି କରିବା
ଓଲୋ ମାଲୋ। ହଁ, ତାକୁ ତ ଆଉ ସେକିବ, ସେ କଳା ପଡୁନି, ଗୁରା ହେଇଯିବ ନାହିଁ।
ନା। ଟିକେ ହଳଦୀ ଘିଅ ପକେଇକି ତାକୁ ନେସି ଟିକେ ଗୁରା କରିବା।
ଓହୋ, ଏମିତି କଥା ତାହେଲେ।
ହଁ।
ତ ଆପଣ ତ ଜାଣିଥିବେ, ମା ତାର ହାତରେ କାଟିଦବ ଲହୁଣୀ। ଆଉ ବାହାରି ପଡ଼ିଲା ନା, ସରିଗଲା ନା?
ତୋରାଣି ଆଉ।
ତୁ କେବେ ଦେଖିଥିଲେ ଏମିତି କଡ଼ା ହୁଏ ଲହୁଣୀ? ହେଁ, ମନୋଜ କହୁଛି କିସେ ପାଗଳର ଘୁରଉଛନ୍ତି ତାକୁ।
ତ ମାନେ ଘୁରେଇ ପକଉଛି।
ତୁ କେରେ ଦେଖିଥିଲୁ?
ଏ କଣ ବଟା ହଉଛି ନା ଏବେ? ଦହି କଥା ଯାଏ ନା ଲହୁଣୀ ବନିଲୁ।
ହଁ,
ହଁ, ଦହି ଦେହରୁ ବାହାରିବ
ଲହୁଣୀ ଏଟା ସରଜରୁ ବାହାରେ ଡାଇରେକ୍ଟ ଲହୁଣୀ।
ତମ ଗାଈ କ୍ଷୀର।
ହଁ, ନା, ଏଟା ଛେଳି କ୍ଷୀର।
ନା ଏବେ ମଇଁଷି କ୍ଷୀର।
ନା, ଛେଳି କ୍ଷୀର। ଆମର ଛେଳି ଅଛି, ଛେଳି କ୍ଷୀର। ଏଟା କହୁଛି ଗାଈ କ୍ଷୀର। ହେଇଗଲା ନା?
ନା, ଏ ତ ହେଲା ଏବେ ମାନେ ଆଇଲା।
ହଁ, ବାଘକୁ
ହୁଁ।
ଦେଖେ, ବାହାରିବ, ଦେଖ ଲହୁଣୀ ସବୁ ପୁରା ଗୁଆ ଘିଅ। ଏ ଦେଖ, ବାହାରି ପଡ଼ିଲା। କାଇଁ କରେ, କାଇଁ କରେ, ଦେଖ, କିସ ଦେଖିଲୁ? କିସ କରେ ଏଟା ସବୁ?
ଫୁଲେଇବା କି ଦରକାର?
କିସ ଭାଇଲା? ମନ ଦେଖିକି ଆଶ୍ଚର୍ଯ୍ୟ, କଣ ଏଇଟା କେମିତି ଭାଇଲା? ମନୋଜ ଅନେଇଛି। ଆଇଟା ଦୁନୁ ପାଣି ଭଲ।
ବେଶୀ ପାଣି ଦେଲେ ଏଇପରା।
ଲହୁଣୀ କି ଏଇଟା ତ
ହେବା ଲହୁଣୀ ଏ ଦେଖୁନି, ଏଇଟା କିସ ଘିଅ?
ଲହୁଣୀ।
ହଁ।
ଦେନ୍ ଦେନ୍, ଟିକେ ଖାଇଦବ।
ଇଏ ହଉଛି ଗଉଡ ମାନଙ୍କର ଅଧିକା ବୁଦ୍ଧି ଥାଏ ନା।
ଏଟା ଘିଅ ନା?
ହଁ, ଦେଖିଲୁ ଭାଇଲା, ଦେଖିଲୁ? ଏଥର ମାଉସୀ କହିବି ଏରକମ କାଟିଦେବେ, ଘରେ ବସି ବସି। ଦେଖ ଦେଖ, ଭାଇଲା, ଦେଖିଲୁ?
ଏତେ କଷ୍ଟ କରିବା କି ଦରକାର?
ଆପଣ ବାବା ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାବା କେତେ ମାଛ ନେଇକି ଆଇଛନ୍ତି। ଦେଖ, 5-6 କିଲୋ ମାତ୍ର।
ମାଛ
ହଁ, ମାଛ ଆଜି ନାହିଁ।
ହି ହି।
ସେ ଆମେ ଯିବା ବେଳକୁ ସେ 15 କିଲୋ 20 କିଲୋ ସବୁ।
ହଁ,
ହଁ।
ସକାଳୁ ସକାଳୁ ସେତେବେଳୁ ପାଣି ଉଠିଗଲା।
ଯାହା ତ ନିଛୁଳା ତ ହେଇନି, ତତେ ମିଳିଛି ତ।
ନା, ନିଶ୍ଚୟ
ଯାହା କିଛି ପାଇଛନ୍ତି। ଇସ୍, 5-6 କିଲୋ ମାଛ ଆଉ ହେସ୍।
ଡଣ୍ଟା
ଏଇଟା ଆଗେ ରଖୁନୁ।
ଆଜି ହାଟ ନେଇ ବିକ୍ରି କରିଦିଅ।
ହାଟ କି ହାଟ ଛକକୁ ଯିବ।
ବେଷ୍ଟ ପୁରା।
ଛକ, ହଁ, ଛକ ନେଇ ବିକ୍ରି କରିଦିଅ।
ହଁ,
ହେ, 40 ଟଙ୍କା ନେଇକି ମାଛ
ଓଜନ କରିକି ନବ।
ହଁ, ସେ ଓଜନ କରିବ। ବ୍ୟାଗଟା ବ୍ୟାଗ
ବେଟା, ଜଲ୍ଦି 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 ହଟେଇ ଦେ, ରଖ ଦେଖ।
ବ୍ୟାଗ
ଦେବି ନା ବ୍ୟାଗ।
ହଁ, ବେରାଣ।
ତା ବ୍ୟାଗ ଅଛି, ତା ବ୍ୟାଗ ଅଛି।
ହଁ, ସେଇଟା ରଖୁନୁ, ମୂଳା ହେଇଯିବ।
ଏଇଟା ଢାଳିବେ ଢାଳିବେ।
ଫେର କଣ ଭଳିଆ ଖାଇବି କି ଆନେ ଗୋଟେ ବାରି।
ଢାଳ। କେତେ ଥର ଟାଣିଲ? 2 ଥର, 5 ଥର ଟାଣିଛ।
5 ଥର।
ଗାଁରେ 70-80 ଟଙ୍କା ଲେଖା ଯିବ।
ମାଛଟା ବଞ୍ଚିଛି ଏ ମାଛ।
80 ଟଙ୍କା ନେଇଯିବ।
ଏ
50 ଟଙ୍କା ପାଇନେ ଆମେ 25-25 ଟଙ୍କା ଭାଗ ପାଇବା ନା? ଲୁଣ 2 ପ୍ୟାକେଟ ହବ ନା?
ଦେଖ, ଏ ମାଛଟା, ଏ ଦେଖ
ହଁ, ଆଉ କିଛି ନାଇଁ। ଆମର ତୁ 10
ତୁ ବି
ମାଛ, ଦେଖ, ଏ ମାଛଟା ଦେଖ, ବଞ୍ଚିଛି ଦେଖ,
ଟଙ୍କା 20 ଟଙ୍କା ଅଧିକା ଖାଇନିବ ଆମର ଦୋକାନ।
ଧରିକି ଆଣିଛେ ବୋଲି ତତେ ଦେ।
ଛାଡ଼େ ଛାଡ଼ିଦେବା ଗୋଟେ।
କୁରୁ କୁରି।
ହଁ, ଛାଡ଼ିଦେଲ, ବଞ୍ଚିବ ବଞ୍ଚିବ, ଛାଡ଼ିଦେ।
ହଁ,
ତୁ ଆମର 20 ଟଙ୍କା 30 ଟଙ୍କା ଖାଇନି, ଆମର କ୍ଷତି ନାହିଁ ନାଇଁ ତ।
ଏଇ ବ୍ୟାଗରେ ଦିଅ।
40 ଟଙ୍କା ନାହିଁ କିଲୋ,
ଜଣେ କଷ୍ଟ କଲା ଖାଲି ବିଚାର।
ହଁ, ତାକୁ କୁହନି
ଦୁଃଖ ଯାଉନି।
40 ଟଙ୍କା ଲେଖା ଦେନି।
50 ଟଙ୍କା ବି ନୁହେଁ, ଆମେ ଏବେ 80 ଟଙ୍କା ନେଇକି ଦେଇ ଖାଇଛୁ ପରା। 50 ଟଙ୍କା 80 ଟଙ୍କା ନେଇକି କିଣିକି ଏଇ 50 ଟଙ୍କା ନେଇ ତମର ପରା ଆଜି ଲୋକ ବିକି ଦେଇଛନ୍ତି।
ହଁ,
80 ଟଙ୍କା ଲେଖା କିଲୋ ବିକ୍ରି କରିବା ନେଇକି ବାଇରେ ବିକ୍ରି କରି 40 ଟଙ୍କା। ତ ଚାଲନ୍ତୁ, ଏ ମାଛଟା ଛାଡ଼ିଦେବା।
ଏକ ରେଟ୍ ଯଦି 18 ଟଙ୍କା କହିଲୁ, 80 ଟଙ୍କା କହିଲୁ, କିଏ ଦବ 60 ଟଙ୍କାରେ?
ଦେଖ, ପଳେଇବ ମାଛଟା, ଚାଲ। ଦେଖ, ସଙ୍ଗେ ପଳେଇଲା, ନାହିଁ ଆଉ ସେଠି।
ସେଠି 5 ଟଙ୍କା। ହଁ, ଗୋଟେ ଗୋଟେ ଆଗିଲା ଦଉଥିବ।
ଏଇପରେ ଆଉ ଦେବେନି।
ହଁ, ନ ଦିଅ, ସେ ପଛରେ ଦେଇଦେବ, ଦିଅ।
ହଁ, 2 କିଲୋ ହେଲା, 4 କିଲୋ ହବନି ଆଉ।
ଚାଲ, ମୁଁ ସାଇକେଲ ଖୋଲେ। ହଁ, ତ ଗଣି।
ବେଶୀ ହବ।
ହଁ, 4 କିଲୋ ଅଛି।
4 କିଲୋ ହବ ନା? ହଁ, 2 ଆଉ 2 କିଲୋ ହବ, କିନ୍ତୁ ସାଇଜ୍ ଗୁଡ଼ା ବଡ଼ ବଡ଼ ହେଇଯାଇଥିବ ଟିକେ ନା? ବଡ଼ ବଡ଼ ମାଛ।